କୁହନ୍ତି, ଯଦି ଭିତରେ ଜୋଶ ଅଛି ତାହେଲେ ବୟସର ହୋସ୍ କ'ଣ ଦରକାର। ବୋଧହୁଏ ଏଇ ଉକ୍ତିଟି ଏଠି ପ୍ରମାଣିତ ହେଲା ଭଳି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଯଦି ଇଚ୍ଛା ଶକ୍ତି ବା ଆଗ୍ରହ ଥିବ ତେବେ ବୟସ କେବେ ହେଲେ ବାଧକ ସାଜିପାରିବନି। ବୟସ କେବଳ ମାତ୍ର ଗୋଟେ ନମ୍ବର, ଏହା କେବେ ବି ପ୍ରତିବନ୍ଧକ ନୁହେଁ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଗୁଜୁରାଟର ଏହି ବୃଦ୍ଧ ଦମ୍ପତି। ଦେଖୁନାହାନ୍ତି, ବୟସର ଅପରାହ୍ନରେ ଥାଇ ବି ନିଜକୁ କୌଣସି ଗୁଣରେ କମ୍ ଭାବି ନାହାନ୍ତି। ନିଜେ ଖୁସି ହେବା ସହ ଅନ୍ୟକୁ ଖୁସି କରିବାର କୌଣସି ମୌକା ଛାଡ଼ି ନାହାନ୍ତି ବୋଧହୁଏ ଏମାନେ। ମହାମାୟାଙ୍କ ନବରାତ୍ର ଅବସରରେ ପାରମ୍ପରିକ ଦାଣ୍ଡିଆ ନାଚି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କ ଗର୍ବା ନାଚ ଆଗରେ ସତେ ଯେମିତି ଯୁବକ ଯୁବତୀଙ୍କ ନାଚ ବି ଫିକା ପଡ଼ିଯାଇଛି। ପୁରା ମଇଦାନ ଉପରେ ହିଁ ଏମାନେ ନାଚିଥିଲେ, ଆଉ ଅନ୍ୟମାନେ ଖାଲି ଭିଡିଓ ଓ ଫଟୋ ସୁଟ୍ କରିଥିଲେ। ଦେଖଣାହାରି କିଛି ସମୟ ଅଟକି ସେମାନଙ୍କ ଜୋଶ୍କୁ ଦେଖୁଥିଲେ ଆଉ ପ୍ରେରଣା ସାଉଁଟିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସହ ପାଦରେ ପାଦ ମିଶାଇ ଗର୍ବା ବି ନାଚିଥିଲେ। ସତରେ ବୟସର ଅପରାହ୍ନରେ କିପରି ଜୀବନର ମଜା ନେଇ ହୁଏ ତାହା ଶିଖିଥିଲେ ଏହି ବୃଦ୍ଧ ଦମ୍ପତିଙ୍କଠୁ। ତେବେ ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନେକ ଲୋକ ଦମ୍ପତିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଏଠାରେ କହି ରଖିବୁ ଯେ ନବରାତ୍ରରେ ଦାଣ୍ଡିଆ ନାଚ ଗୁଜୁରାଟର ଏକ ପ୍ରସିଦ୍ଧ ପରମ୍ପରା। ପ୍ରତିବର୍ଷ ମହିଳା, ପୁରୁଷ ଏବଂ ଛୋଟ ପିଲାମାନେ ଏକ ଖୋଲା ସ୍ଥାନରେ ଏକତ୍ରିତ ହୋଇ ଗର୍ବା ନାଚିଥାନ୍ତି, ଯାହାକି ଏବେ ପ୍ରାୟ ଦେଶର ସବୁ ପ୍ରାନ୍ତରେ ଦେଖିବାକୁ ମିଳୁଛି। Bureau report, Odisha Reporter.